ଚଳିତ ଆଇପିଏଲ୍ରେ ଆଜିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା। ଆଜି ଚେନ୍ନାଇ ସୁପର କିଙ୍ଗକୁ ହାଇଦ୍ରାବାଦର ସାମ୍ନାସାମ୍ନି। ଉଭୟ ସିଜନରେ ଦ୍ୱିତୀୟ ଥର ପାଇଁ ପରସ୍ପର ଭେଟିବାକୁ ଯାଉଛନ୍ତି। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ 7 ରନରେ କିଙ୍ଗସକୁ ହରାଇଥିବା ବେଳେ ଆଜି ଚେନ୍ନାଇ ଏହାର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ଲିଗ୍ ପର୍ଯ୍ୟାୟରେ ହାଇଦ୍ରାବାଦ 7ଟି ମ୍ୟାଚ୍ରୁ 3ଟି ଏବଂ ଚେନ୍ନାଇ ସୁପର କିଙ୍ଗ 7ଟି ମ୍ୟାଚ୍ରୁ 2ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଉଭୟ ଦଳ ଦୁବାଇରେ ପ୍ରଥମ ଥର ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ସୁପର କିଙ୍ଗସର ପ୍ରଦର୍ଶନ ବେଶ୍ ନୈରାଶ୍ୟଜନକ ରହିଛି। ବ୍ୟାଟିଂ ବିଭାଗରେ ଦଳ ଦୁର୍ବଳ ପ୍ରଦର୍ଶନ କରି ମ୍ୟାଚ୍ ହାରିବାର ନଜରକୁ ମଧ୍ୟ ଆସିଛି। ସେହିପରି ଆଜିର ମ୍ୟାଚ୍ରେ ଉଭୟ ଓପନର ୱାଟସନ୍ ଏବଂ ଫାଫ୍ ଡୁପ୍ଲେସିଙ୍କ ଉପରେ ସମସ୍ତଙ୍କର ରହିବ ନଜର। ଅନ୍ୟପଟେ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଏବଂ ମନୀଷ ପାଣ୍ଡେ ଫର୍ମକୁ ଫେରିଛନ୍ତି। ସେହିପରି ଜନି ବେୟାରଷ୍ଟୋ, କେଲ୍ ୱିଲିୟମସନ୍ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ହାଇଦ୍ରାବାଦର ବୋଲିଂ ବିଭାଗ ମଧ୍ୟ ଦୃଢ଼ ରହିଛି। ସ୍ପିନର ରସିଦ ଖାନ ଏବଂ ପେସ୍ ବୋଲର ଖଲିଲ ଅହମ୍ମଦ ନିଜର ବୋଲିଂ ଭାର ସମ୍ଭାଳିବାର ଲକ୍ଷ୍ୟ ରଖିଛି।
ବାଜିଲା ଉପନିର୍ବାଚନ ବିଗୁଲ। ଦୁଇ ଆସନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ପାଇଁ ମଞ୍ଚ ପ୍ରସ୍ତୁତ ହୋଇସାରିଛି। ଲଢ଼େଇ ବି ଆରମ୍ଭ ହୋଇସାରିଛି। ବାଲେଶ୍ୱର ପାଇଁ ମମତା କୁଣ୍ଡକୁ ଦଳ ପ୍ରାର୍ଥୀ କରିଥିବା ବେଳେ ତିର୍ତ୍ତୋଲରେ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଫଳରେ ଦୁଇ ଆସନରେ ସ୍ପଷ୍ଟ ହୋଇଯାଇଛି ସ୍ଥିତି। ବାଲେଶ୍ୱର ଆସନରେ ବିଜେଡ଼ିର ସ୍ୱରୂପ କୁମାର ଦାସ, ବିଜେପିର ମାନସ କୁମାର ଦତ୍ତ ଓ କଂଗ୍ରେସର ମମତା କୁଣ୍ଡଙ୍କ ମଧ୍ୟରେ ଟକ୍କର ହେବାକୁ ଯାଉଛି। ସେପଟେ ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ସହ ମୁକାବିଲା କରିବେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। ପ୍ରଥମେ ଦୁଇ ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା। ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ସେପଟେ ତିର୍ତ୍ତୋଲ ଆସନ ପାଇଁ ପ୍ରାର୍ଥୀ ଦାଖଲ କରିଛନ୍ତି ବିଜେପି ରାଜକିଶୋର ବେହେରା। କାକିନାଡ଼ା ଅତିକ୍ରମ କଲା ତୀବ୍ର ଅବପାତ। ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଲଘୁଚାପ ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ନରସାପୁର ଉତ୍ତର ପୂର୍ବ ଉପକୂଳରେ ଗତି କରିଛି। ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଲଘୁଚାପ ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ନରସାପୁର ପୂର୍ବ ଉତ୍ତର ପୂର୍ବରେ ସ୍ଥଳଭାଗ ଗତି କରିଛି। ଆଜି ସକାଳ 6ଟା 30ରୁ ସକାଳ 7ଟା 30 ମଧ୍ୟରେ ତୀବ୍ର ଅବପାତ ସ୍ଥଳଭାଗ ଅତିକ୍ରମ କରିଛି। ଏହି ସମୟରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିଥିଲା। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ତୀବ୍ର ଅବପାତ ପ୍ରଭାବରେ ନବରଙ୍ଗପୁର ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଉଛି। ଏନେଇ ଗଜପତି ଜିଲ୍ଲାର ଚାରିଟି ବ୍ଲକରୁ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଅନ୍ୟପଟେ କଟକ ଓ ଭୁବନେଶ୍ୱରରେ ଆଜି ମଧ୍ୟାହ୍ନ 12ଟା 30 ସୁଦ୍ଧା ପ୍ରବଳ ବର୍ଷା ହୋଇଛି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।